ଲାଗୁଛେ ମୁଇଁ ବିକ୍ରମେ ଆରୁ ଇ ବେତାଲେ ସାଲା ମତେ ତରଙ୍ଗ ଟିଭି ତି ସିରିଏଲ ସୁଟିଂ ହେଲା ଭଳିଆ ଲାଗୁଛେ।
ଆରେ ତତେ ସିରିଏଲ ସୁଟିଂ ହେଲା ଭଳିଆ ଲାଗୁଛେ, ଆରେ ମତେ ରାଜା ଭଳିଆ ହାତୀ ତି ଝୁଲା ବାଗି ଲାଗୁଛେ।
ଠିକ କହେସନ୍ ବୋ, କାହାର ଭାଗି କ୍ଷୀରି ପୁରୀ ତ କାହାର ଭାଗି ସୁଖା ମୁରି। ସାଲା ମୁଇଁ ଯେ ଦହଲୁ ବାଗିର ଦହଲି ଦହଲି ଚାଲୁଛେ ଆରୁ ଇଦି କୁହୁଲୁ ଯେ ବସିକିରି କୁହୁଲେ ହଉଛେ।
ହଇ ଯେ ଆମେ କାହିଁ ଯାଉଛୁ ବୋ, ତୁଇ ଯେ ମତେ ଗ୍ୟାରେଜ ନୁ ବୁଇ ବୁଆକେ ଆନି ପକାଲୁ।
ଆରେ ବେଡ଼ା, ଆମେ ତୋର ବୋହୁ ନିକେ ଭେଟ ହେବା ଲାଗି ଯାଉଛୁ।
ବହୁ ମାନେ ଭାଉଜ।
शायद ମତେ ପ୍ୟାର।
ଆଗରୁ କହିତୁ କି ରେ, ମୁଇଁ ଦୌଡ଼ି ଦୌଡ଼ି ଏକଲା ପଲାତି। ମୋ ନା କୁହୁଲୁ, ମୁଇଁ କୁହୁଲେ ଦେସି, କିନ୍ତୁ ଭାଉଜର ନାଁ ଶୁନଲେ ମୋର କୁହୁଲା ବାହାରି ଯିବା।
କୁହୁଲା ଯେ କାଁ ହେଲା ଯେ ବୋ?
କାଞ୍ଜେ ବୋଇଲେ ମୁଇଁ ତାକର ଦୁକାନୁ 1000 ଟଙ୍କାର ଉଧାରି ଖାଇଛେ ବୋ, ତୋର ନାଥି।
ସାଲା କୁହୁଲୁ, ତୁଇ ସାଲା ଉଧାର ଖାଇବୁ ଆର୍ ମାର ପଡବା ମତେ। ହେଁ ରୋ ଏଖେନ୍ ତୋର କୁହୁଲା ବହରାବି ସାଲା।
ଆରେ ମତେ ମାରି ଦିଅ ବୋ। ଆରେ ଉଧାରି ଖାଇବାଟା ଭୁଲେ ଖାଇବୋ, କାର ଜୀବନ ତ ନି ଖାଇଲା। ହଁ, ବହୁତ ମାରିଦେଲା।
ତୋ ସ୍ମୃତିରେ ଭିଜିବାକୁ ଚାହେଁ, ତୋ ଛାଇରେ ଲୁଚିବାକୁ ଚାହେଁ।
ଠିକ୍ କହେସନ୍ ଗୋ, ବାସି ଗରମ ହେଲେ ଗଲା ଆଉ ଗୁପଚୁପ ନରମ ହେଲେ ଗଲା। ମୁଇଁ କେତେ ଖଣ ତାହାକେ ଆବ କହିକିରି କହିଥିଲି, ଏଖେନ୍ ଯାକର ତାଙ୍କର ଦେଖା ଦର୍ଶନ ନି। ଆସୁ ଆଜ୍ ତାକେ ବତାମି। ଲୋକ୍ କହେସନ୍ ପୁରୁଣା ଚଉଲକେ ବେଶୀ ଡବକେ ଲାଗ୍ସି। ଆଜ୍ ଆସୁ, ଇ ତାକେ ପୁରୁଣା ଚଉଲ ବାଗି ଡବକାବି। ଆଉ ଆଜ୍ ଯଦି ମୋର୍ କଥା ନି ଶୁଣଲା ବେଲେ ତାର ନାଥି କେସ୍ କରମି।
शायद ମତେ ପ୍ୟାର।
ଆଉ ଡାର୍ଲିଂ ମଲମଲି, କେନ୍ତା ଅଛ? ଓ ନାକସୁରାସୁରି ବାହାରିছে କେଁ? ମୁଁଟା ମୁରି ହେଇଯାଉଛେ ଯେ।
शायद ମତେ ପ୍ୟାର।
ହଉ ଯେ ଛାଡ଼ ସେ କଥା। ତମକେ ଦେଖିଲେ ମା କସମ ଦିଲଟା କିନି ଧକ ଧକେଇ ଯାସି ଆଉ ମୋର୍ ମନଟା କିନି ଲାଜେ ଲାଜେ ହେଇଯାସି। କାଁଜେ କହିଲେ ଦହଲୁର ମନକେ ତମେ ଘିନି ପକେଇଛ କିନି 1200 ଟଙ୍କା ଥି।
शायद ମତେ ପ୍ୟାର ପହଲି।
1200 ଟଙ୍କା ନୁହେଁ, 12,000 ଟଙ୍କା, ବୁଝିଲ?
ହଁ, 12,000। ମୁହଁକେ ଲମ୍ବେଇ ଦିଅ ଆଉ ଟିକେ କିର୍ଲା। ହେଁ, ଏଖେନ୍ ମୁହଁନୁ ଭାତଟା ବାହାରିଲା। 12,000, 12,000 ଟଙ୍କା ମତେ ଘିନି ପକେଇଛ ଲେଖେ ଲାଗୁଥିବା ତମେ ଆଉ। ହେଁ।
ଆଉ ନହେଲେ କାମର ପଇସା ସହିତ।
ଓହରେ ଭୁରକୁଟି, ଆରେ ଏଇ ବେକାରିଆ କଥା ଶୁଣବା ଲାଗି ମୁଇଁ ନି ଆସି। ତମେ ଦୁଇଟା ଅଛ, କେଡ଼େ ସୁନ୍ଦର ପ୍ୟାର ମହବ୍ବତ କଥା ଲାଗତ, ହେନ୍ତା ତୁମି ଚଲଲି।
ଏ କାହିଁ ଯାଉଛୁ? ତୋର 1000 ଟଙ୍କା କଥା ଭାବ, ଅସୁଲ ନିଆ ହୁଏ।
ଏ ପଇସା ପତର କଥା ହିଁ ନାଇଁ ପଡ଼ି। ତମେ ଗୋଟେ କଥା ମତେ କହ ତ, ତମେ ମତେ ବିହା ହେବ କି ନି?
ହେବି।
କେବେ ହେବ?
କାଲକେ।
ମଜାକ ନି କର।
ମଜାକଟା ଷ୍ଟାର୍ଟ କିଏ କରଲା? ବିହାଘରଟା ଖେଲ ଘର କେ ଲାଗୁଥା ତମକେ ଆଉ।
ଆରେ ଶୁନ ତ ବୋ, ବହୁ କରି ତ ଠିକ କହୁଛନ୍ ବୋ। କେଡ଼େ ସୁନ୍ଦର ବିହା ଚୁଲା ହେଲେ ନାଚି ନୁଚା ହେତା। আমি ବହୁତ ଦିନ ହେଲା ନିହା ପୂଜାଏ।
କାଣା?
ଆରେ ଗୋଡ଼ ହାତ ବୋ।
ମରିଗଲା ଗୋ ଭାଇ, ତାକେ ବିହା ହେବାର କଥା ମନେ ପଡୁଛେ। ଠିକ କହେସନ୍, ବିହା ହେବାର ଲୋକର ଯେତେ ମଲମଲ ନି, ଇ ଡଲା ବୁହି ମାନଙ୍କର ହେତେ ମଲମଲ। ତାହେଲେ ମୋର ଯେ ଖଟିଆ ଖାଡ଼ା ହେଇଗଲା ନା ବିହା ହେବାର ଚକ୍କର ଥି, ଆଉ ତତେ ନେ ମଜାକ ଲାଗୁଛେ ନେ, ନାଚବାର କଥା ମନେ ପଡୁଛେ ଆଉ।
ଆରେ ବିହା ଜିନିଷଟା ଭଲ ହେବୁ, ବିହା ଜିନିଷଟା ହେଇଯିବାର କଥା।
ଭଲ ହେ ବିହା ହେବାରଟା। ଆକ୍ଚୁଆଲି ଭଲ କଥା କହୁଛୁ, ବିହା ହେବାରଟା ଭଲ ନେ। ଗୋଟେ କାମ କର, ତୁଇ ବିହା ହେଇଯା।
ଏ ମୋର୍ କୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର।
ଆରେ ମା କସମ, କୋହଲି ଯିବା। ମୁଇଁ ତ ରେଡି ଅଛେ, ବୋହୁ ଘରେ କାଣା କହୁଛନ୍ ଯେ?
ଏ ମୋର୍ କୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର।
ଦେଖଲ, ତାଙ୍କରନୁ ଶିଖ। ଥରେ କହିଦେଲ କି ସେମାନେ ବିହା ହେବାର ଲାଗି ରାଜି ହେଇଗଲେ, ଆଉ ତମକେ ହଜାରେ ଥର କହିଲେ ବି ତମେ ପସ୍ତା ନି କର। ଲୋକ ତ ପ୍ୟାର ଲାଗି ତାଜମହଲ ବନେଇ ଦଉଛନ୍, ତମକେ ବିହା ଟିକେ ହେଇ କହୁଛନ୍, ହେଟା ବି ତମେ ନି ପାରବାର। ଲୋକ କି ପୋକ?
ପୋକ ନୁହେଁ ମୁଇଁ, ବନ୍ଧର ଜୋକ ଏ।
କାଣା ଫୁସୁର ଫୁସୁର କରୁଛ? ତମେ ମତେ ବିହା ହେବ କି କହ, ନହେଲେ ମୁଇଁ ତମର ଦୋସ୍ତ ସାଙ୍ଗେ ବିହା ହେଇଯିବି।
ଏ ମଲମଲି।
ନାଇଁ ଯିବୁ ତୁଇ ଏକଲା ଛାଡ଼ି ଧନ।
ଏ କୁହୁଲୁ ବେଟା, କୁହୁଲୁ କୁହୁଲେ ଦେଲା ରେ।
ଜନମ ଦୋଷ।
ଇଆଡ଼େ ଶୁନ ତ, ଇଆଡ଼େ କାହିଁ ନେଲ?
ତମକେ ବି କାଁ ହେଲା?
ଇଆଡ଼େ କାହିଁ ଗଲ? ଇଆଡ଼େ ପତରା ଆଡ଼େ ଯିବାର ନି ନ, ସିଆଡ଼େ ଚଲ, ରୋଡ ଆଡ଼େ।
ନାଇଁ ଯାଏ କେଲା ହାୟ ରେ ଲେଲା।
ଏଟା କାଣା ନାଟକ ଚାଲିଛେ କାଁ? ଏଦିକେ ସେଦିକେ ହଉଛନ୍ ତ ଏଇଟା। ତାହେଲେ ମୋର ଭଳିଆ ହିରୋ କ୍ୟାରେକ୍ଟର ଥାଇକରି କମେଡିଆନ ହିରୋଇନ କେ ନେଇକରି ପଲାବା କାଁ ବୋ? ସାଲା କୁହୁଲୁ କୁହୁଲେ ଦେଲା। ମତେ ଲାଗୁଛେ ଏଇରା ମଜାକ କରୁଛନ୍ କି ସିରିୟସ୍ ହାତ କେ ଜାଣିଛି। ଯେ ଗୋଟେ କଥା, ମୋର୍ ବୁଆ ସାଙ୍ଗେ ଭେଟ କରେ ଲାବା କାଲ କାନା ତ ଫସି ଯିବି। ପାଏନ୍ ଆସିକରି ଆଠୁଏ କାଣା ମୁଡ଼ି ହେଇଗଲାନ, ଇଗରା ମତେ ବୁଡ଼େଇ ଦେବେ ରେ।
ଆଜ ମୋର୍ ସାଙ୍ଗ ଦହଲୁ ଲାଗି, ତାର ଟିକେ ମଜାକ ଲାଗି ତମେ ମୋର୍ ସିରିୟସ୍ ଗର୍ଲଫ୍ରେଣ୍ଡ ବନି ପାରଲ।
ଏଟା ତ ଠିକ କହିଲା ଯେ, ସେ ତୁମର ସାଙ୍ଗ ଦହଲୁ କାଣା କରୁଛନ୍?
ଛାଡ଼ ହୋ ମୋର୍ ସାଙ୍ଗର ଦହଲୁର କଥା। ତମକେ ବିହା ହେବା ଲାଗି ତାର ବୁଆକେ ସେ କେତେ କହେଲା, ତାର ବୁଆ ନି ମାନଲା। ତାକେ ପରେ ଘରୁ ବାହାର କରିଦେଲା। ଆଉ ସେ ଏଖେନ୍ ସାଇକେଲ ଦୁକାନ କି ଗ୍ୟାରେଜ ଦୁକାନ ଥି ବିଲେଇ କୁକୁର ଲେଖେ କାମ କରୁଛେ। ଛାଡ଼ ଧନ ତାର କଥା, ଚଲୋ ଆମେ ପ୍ୟାର କର୍ମା।
ଶାୟଦ ମତେ ପ୍ୟାର।
ଏ ମା, ସେ ପିଲା ତ ମୋର୍ ଲାଗି ଚୁରେ ଚୁରେ କରି ଗିଫ୍ଟ ଆଣି ଦଉଥିଲା, ଭଲ ପିଲାଟା ଥିଲା। ଆଚ୍ଛା ଛାଡ଼ ତାର କଥା, ଆମର ବିହା କେବେ ହେବା ଏଟା କହ।
ଆରେ ଡାର୍ଲିଂ, ଆମର ବିହା ବହୁତ ଜଲ୍ଦି ହେବା। ତମର ଲାଗି ଇ ଆମର ବିହା ଲାଗି ମୁଇଁ କାର୍ଡ ଛପି ସାରିଲିନ, ଟେଣ୍ଟ ବାଲାକେ କହି ସରାଲିନ, ଇଆଡ଼େ ବଜା ସେଟିଂ କରଲିନ। ତମେ କାଇଁ ଚିନ୍ତା କରୁଛ? ବିହା ତ ହେମା ନା, ଅଲବତ ହେମା, ମୁଇଁ ରେଡି କରଲିନ। ତମେ ଚିନ୍ତା ନାଇଁ କର।
ଆଉ କହିଲୁ, ଏନେ କାଣା କରୁଛୁ ଏଟାକୁ? ଆରୁ ଏଇ ମନୁଷଟା କିଏ?
ଇ ମତେ ଚିହ୍ନି ନି ପାରଲୁ ତୁଇ?
ତମେ ମତେ ନି ଚିହ୍ନି।
ହୋ, ଏଇଟା ଆଉ ଗୋଟେ ସେଟିଂ କଲୁ କେ?
ମାଧୁରୀ ଦୀକ୍ଷିତ।
ଓହୋ, ଏଇଟା ଫିଲ୍ମ ଚାଲିଛେ କେଁ? ଯେ ଶୁନ ତ, ପଛେ ଅଟୋ କରାବ ନା ବୁଝୁ ବାବୁ।
ଚଲ ଚଲ ଚଲ।
ଏ କାହିଁ ଯାଉଛ? ଆମର ବିହା ହେବା କାହିଁ?
ବିହା।
ଏନ୍ତା ବିହା ହେଲେ ତ ମୋର ଘରେ 50ଟା ବୁଲୁଥିତେ ମୁଁ।
ତମର ଲାଗି ଟୁକେଲ 50ଟା ଆଉଛନ୍, 50ଟା ଯାଉଛନ୍।
ବିହା କଥା ଲାଗ୍ସି। ଶୁନ ତ, ଏଇଟା କମେଡି ଚାଲିଛି ଲାଗୁଛି। ଚଲ ଚଲ।
ଚଲ ଚଲ ଚଲ।
আমি ସହି ନି ପାର, ମରିଯିବି କେନ୍ତି ଯାଇକରି। ଏଇଟା ମୋର ଡେଲି କାମ।
ନାଇଁ ଯିବୁ ତୁଇ ଏକଲା ଛାଡ଼ି ଧନ।
ତାର ମାନେ ଇଗରା ମତେ ଚୁନା ଲଗେଇକିରି ଭାଗଲେ। ହେଥିର୍ ଲାଗି ଆଜକାଲ ମୋବାଇଲ ଛଡ଼ା କାହାକେ ବିଶ୍ୱାସ ନି କରବାର କଥା।
ସେ ଛାଡ଼ ସେ କଥା, ତମକେ ଦେଖିଲେ ଏନ୍ତା ଲାଗ୍ସି କି ନି ଡାଇଲଗ ଭୁଲି ବନ୍ଦ କର।
ଆଖା ଆଖା ଆଖା, ହେଦିନ କହିଦେ, ହେଦିନ କହିଦେ।
ଡାଇଲଗ ଭୁଲି ଗଲି କାଁ।
କେବେ ବିହା ହେବ?
କାଲକେ।
ତାର କ୍ଲୋଜ୍
ନି କହିବ, ମଜାକ ନି କର କହିବ।
ମଜାକ ନି କର, ତାଙ୍କର କ୍ଲୋଜ୍ କାଟ। ତାଙ୍କର କର।
ସେ ଟିକେ ସେ ମାର ମାର ବନ୍ଦ କର।